ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ହେଇଥିବା ଏସିଆ କପ୍ 2023ର ସୁପର ଫୋର୍ର ମ୍ୟାଚ୍ରେ ପାକିସ୍ତାନର କପ୍ତାନ ଟସ୍ ଜିତି ଡିସାଇଡ଼୍ କରିଥିଲେ ବ୍ୟାଟିଂ। ଆଉ ପାକିସ୍ତାନ ଟିମ୍ର ଓପନରମାନେ ବଢ଼ିଆ ଆରମ୍ଭ ଦେଇଥିଲେ କହିବାକୁ ଗଲେ ପାକିସ୍ତାନ ଟିମ୍ ପାଇଁ। ହେଲେ ବର୍ଷା କାରଣରୁ ମ୍ୟାଚ୍କୁ 50 ଓଭରର ନକରି 42 ଓଭର କରାଯାଇଥିଲା। ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ବଢ଼ିଆ ପ୍ରଦର୍ଶନ କରୁଥିଲେ, ହେଲେ ଶ୍ରୀଲଙ୍କାର ବୋଲରମାନେ ମଧ୍ୟ କମ୍ ନୁହନ୍ତି। ସେମାନେ ପାକିସ୍ତାନର ୱିକେଟ୍ ନେଇ ଚାଲିଲେ। ମହୀଶ ପାଥିରାନା ପାକିସ୍ତାନର ତିନିଟି ୱିକେଟ୍ ନେଲେ ଆଉ ପ୍ରମୋଦ ଦୁଇଟି ୱିକେଟ୍ ନେଲେ। ହେଲେ ପାକିସ୍ତାନ ତରଫରୁ ସର୍ବଶ୍ରେଷ୍ଠ ସ୍କୋର କରିଛନ୍ତି ଏହି ମ୍ୟାଚ୍ରେ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ,
ये बड़ी अच्छी बात कही आप।
ଯିଏକି 73 ବଲ୍ରେ 86ର not out score ଦେଇଛନ୍ତି ପାକିସ୍ତାନ ଟିମ୍ ପାଇଁ, ଯାହାଦ୍ୱାରା କି ପାକିସ୍ତାନ ଟିମ୍ 42 ଓଭରରେ 252 ରନ୍ ସ୍କୋର କରିକି ସାତଟି ୱିକେଟ୍ ହରାଇଥିଲେ। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ଶ୍ରୀଲଙ୍କାର ଓପନର ଦୁହେଁ ବଢ଼ିଆ ଆରମ୍ଭ ଦେଇଥିଲେ ତାଙ୍କ ଟିମ୍ ପାଇଁ। ହେଲେ ପାକିସ୍ତାନ ତରଫରୁ ଇଫତିକାର ଅହମଦ ଶ୍ରୀଲଙ୍କାର ତିନୋଟି ୱିକେଟ୍ ନେଇଯାଇଥିଲେ ଆଉ ଶାହିନ ଆଫ୍ରିଦି ମଧ୍ୟ ଦୁଇଟି। କିନ୍ତୁ ଶ୍ରୀଲଙ୍କା ତରଫରୁ କୁଶଲ ମେଣ୍ଡିସ୍ ଷ୍ଟାଣ୍ଡଅପ୍ ହୋଇକି 87 ବଲ୍ରେ 91ର ଗୋଟେ ବହୁତ ବଡ଼ ସ୍କୋର କରିଥିଲେ ଶ୍ରୀଲଙ୍କା ଟିମ୍ ପାଇଁ। ତା ସହିତ ଚାରିତ ଆସଲଙ୍କା ମଧ୍ୟ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ପାଇଁ 47 ବଲ୍ରେ 49ର not out score କରିଥିଲେ, ଯାହାଦ୍ୱାରା ଶ୍ରୀଲଙ୍କା ଟିମ୍ 42 ଓଭରରେ ହିଁ ଆଠଟି ୱିକେଟ୍ ହରେଇ 252 ସ୍କୋର କଲେ। ତା ସହିତ ଏହି ମ୍ୟାଚ୍କୁ ଶ୍ରୀଲଙ୍କା 2 ରନ୍ ଦ୍ୱାରା ବିଜୟ ଲାଭ କରିଗଲେ DLS method ଦ୍ୱାରା।
सही पकड़े हैं।
ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।